ନିଆରା ଢଙ୍ଗରେ ପାଳନ କଲେ ନୂତନ ବର୍ଷ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆ ବର୍ଷକୁ ସବୁଠି ଧୁମଧାମର ସହିତ ପାଳନ କରିଥିବା ବେଳେ ସମସ୍ତ ଶାନ୍ତି ଶୃଙ୍ଖଳା ଏବଂ କୋଭିଡ କଟକଣାକୁ ଆଖି ଆଗରେ ରଖି ବେଶ ଧୁମଧାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବିଭିନ୍ନ ପ୍ରକାରର ସାଜସଜା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଏବଂ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ଭିଡ଼ ଏବଂ ଗହଳି ଜହଳି ଜମାଇଥିଲେ। ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 2000ରୁ 3000 ଭିତରେ ଦର୍ଶକମାନେ ଦେଖିବାକୁ ମିଳିଥିଲେ। ଏହି ନୂଆବର୍ଷରେ ଡାଲଙ୍ଗ ଗ୍ରାମବାସୀ ଆଜକୁ 23 ବର୍ଷ ଧରି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ଡାଲଙ୍ଗବାସୀ ପାଳନ କରିଆସୁଛନ୍ତି।
ନମସ୍କାର, ମୁଁ ଗୀତାଞ୍ଜଳି ପାଢ଼ୀ।
ଟିକେ ଜୋର, ଟିକେ ଜୋର।
ନମସ୍କାର, ମୁଁ ଗୀତାଞ୍ଜଳି ପାଢ଼ୀ। ଆଜିର ଏଇ ଯେଉଁ ଅନୁଷ୍ଠାନ ହେଉଛି, ଆମର 23 ବର୍ଷ ହେଲାଣି ଏ ଅନୁଷ୍ଠାନ ହେଉଛି। ମାନେ ଆମର ପୂର୍ବ ପୁରାତନ କାଳ ଯେଉଁ ରହିଛି ଭାଇଚାରା, ଯେଉଁ ଆମର ଠାକୁରଙ୍କ ବିଷୟରେ ପିଲାମାନେ ଆଜିକାଲି କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆମର 23 ବର୍ଷ ଧରି ହେଲାଣି ଅନୁଷ୍ଠାନଟି, ଆଗକୁ ରହିବ, ଏମିତି ଚାଲିବ। ପାଖାପାଖି ଆମର 4000 ପରେ ଲୋକ ଆସନ୍ତି। ବର୍ତ୍ତମାନ ଓମିକ୍ରନ୍ ଆସିବାରୁ ଆମର ଲୋକ ସଂଖ୍ୟା କମିଯାଇଛନ୍ତି ଏଥର। ଆଉ ଆମେ ମହିଳାମାନେ, SHG ଗ୍ରୁପର ମହିଳାମାନେ ଆମେ ସହଯୋଗ କରିକି ସାନିଟାଇଜର, ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରୁଛୁ। ଆଉ ପିଲାମାନଙ୍କୁ ବି ସଚେତନତା ସହିତ ବସେଇକି ଖାଇବା ବ୍ୟବସ୍ଥା କରୁଛୁ।
ବାବା ମାଧବାନନ୍ଦ ଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜିଯାଆନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥାଏ। ସମ୍ପାଦକ ରମାକାନ୍ତ ପାଢ଼ୀ ଏବଂ ଡାଲଙ୍ଗ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥାଏ।
ମୋ ନାଁ ଶ୍ରୀ ଗିରିଧାରୀ ବେହେରା, ଗାଁ ଡାଲଙ୍ଗ। ଇଏ ହେଉଛି ଗୋଟିଏ ପଞ୍ଚାୟତ। 1999 ମସିହା ମହାବାତ୍ୟା ଠାରୁ ଆମର ଇଏ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। କାରଣ 1999 ମସିହା ମହାବାତ୍ୟାର ସାରା ଓଡ଼ିଶାକୁ ଯେତେବେଳେ ଦୋହଲେଇ ଦେଇଥିଲା, ଦୈବ ଦୁର୍ବିପାକରେ ଯେତେବେଳେ ଓଡ଼ିଶା ଦୋହଲି ଯାଇଥିଲା, ସେତେବେଳେ ଆମ ଗାଁର ଲୋକ ବହୁତ କଷ୍ଟ ବା ହୀନସ୍ତା ଭୋଗିଛନ୍ତି। ସେତେବେଳେ ସେ ଚିନ୍ତା କଲେ ଯେ 99 ମସିହାରେ ଯେତେବେଳେ ଲୋକ ନିଜକୁ ବିପନ୍ନରୁ ରକ୍ଷା କରିବା ପାଇଁ ଉପରକୁ ହାତ ଟେକି ଦେଇଥିଲେ, ସେତେବେଳେ ଚାହିଁଲେ ଆମେ ହରିନାମ ସଂକୀର୍ତ୍ତନ ସମସ୍ତେ ମିଶିକି କରିବା। ସେଇ ଦିନଠାରୁ 1999 ମସିହା ଅକ୍ଟୋବର 30ରେ ଯେତେବେଳେ ମହାବାତ୍ୟା ହେଲା, ଠିକ୍ ତାର ନୂଆବର୍ଷର ଅବ୍ୟବହିତ ପୂର୍ବରୁ ଆମେ ଡିସେମ୍ବର 31, ଜାନୁଆରୀ 1, ଜାନୁଆରୀ 2, ଏଇ 3 ଦିନକୁ ପ୍ରତିବର୍ଷ ଧରି ପରମ୍ପରା ହିସାବରେ ଆଜି ଚାଲିଛି। ଏଇ 3 ଦିନ ଧରିକି ଆମର ଚାଲିଛି, ଦୀର୍ଘ ଦିନ ଧରି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏ ନାମଯଜ୍ଞରେ ଆମର ଗାଁର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ମଉସା, ବାପା, ଜେଜେବାପା ଯେତେ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇ ହରିନାମ ସଂକୀର୍ତ୍ତନରେ ସହଯୋଗ କରନ୍ତି। ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ପରିବାର ଦିନ ଦିନ ଧରି ଏଠି ଆମର ମହାସମାରୋହରେ ହରିନାମ ସଂକୀର୍ତ୍ତନରେ ସମୟ କଟାନ୍ତି।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।